ଆଗାମୀ ଶିକ୍ଷାବର୍ଷରୁ ହାଲୁକା ହେବ ବସ୍ତାନି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଗାଇଡଲାଇନ୍ ଅନୁସାରେ ପାଠ୍ୟକ୍ରମ ପ୍ରସ୍ତୁତ କରିବେ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଏହି ଗାଇଡଲାଇନକୁ ପାଳନ କରିବା ପାଇଁ ବାଧ୍ୟ। ଯେଉଁମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ୍ ଆଧାରରେ ଏହି ନିଷ୍ପତ୍ତି ହୋଇଥିବା ରାଜ୍ୟ ସରକାର ହାଇକୋର୍ଟଙ୍କୁ ଜଣାଇଛନ୍ତି।
ପିଲାଙ୍କ କାନ୍ଧରୁ ବସ୍ତାନି ବୋଝ କମାଇବା ଓ ସେମାନଙ୍କ ମେଧାର ବିକାଶ ଲାଗି ରାଜ୍ୟ ସରକାରଙ୍କ ପଦକ୍ଷେପ। ଏଥିଲାଗି 2019-20 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ଗାଇଡଲାଇନ୍। ସ୍କୁଲ ବ୍ୟାଗ୍ର ଅତ୍ୟଧିକ ବୋଝ ଯୋଗୁଁ ପିଲାମାନେ ବିଭିନ୍ନ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ପ୍ରଥମେ ଏହାକୁ ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଅନ୍ତର୍ଗତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ 1.5 କିଲୋରୁ ଅଧିକ ହେବ ନାହିଁ। ସେଥିଲାଗି ସେମାନଙ୍କ ଲାଗି ମାତ୍ର ଦୁଇଟି ବିଷୟ, ମାତୃଭାଷା ଓ ଗଣିତ ରଖିବାକୁ କୁହାଯାଇଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବ୍ୟାଗ୍ର ଓଜନ 2ରୁ 3 କିଲୋ ମଧ୍ୟରେ ହେବ। ଏମାନଙ୍କ ଲାଗି ଗଣିତ, ପରିବେଶ ବିଜ୍ଞାନ, ଇଂଲିଶ ଓ ମାତୃଭାଷା ଏଭଳି ଚାରୋଟି ବିଷୟ ରହିବ। ଷଷ୍ଠ ଓ ସପ୍ତମ ପିଲାଙ୍କ ବ୍ୟାଗ୍ 4 କିଲୋ, ଅଷ୍ଟମ ଓ ନବମ ପିଲାଙ୍କ ବ୍ୟାଗ୍ 4.5 କିଲୋ ଓ ଦଶମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ର ଓଜନ 5 କିଲୋରୁ ଅଧିକ ହେବ ନାହିଁ।
EVS ରହୁଛି, ଫାର୍ଷ୍ଟ ଦିନ ହିନ୍ଦୀ EVS ରହୁଛି, କିନ୍ତୁ ଆମକୁ ମ୍ୟାଥ୍ସ ଆଉ ଇଂଲିଶ ବି ନେବାକୁ ପଡ଼ୁଛି, କାହିଁକିନା ଟିଚର୍ସ କହୁଛନ୍ତି ସବୁ ନେଇକି ଆସ। ଆଉ ଆମେ ନେଇକି ଯାଉଛୁ, କିନ୍ତୁ କିଛି ପଢ଼ା ହେଉନି। ବହୁତ କିଛି ନେବାକୁ ପଡ଼ୁଛି, ସେଥିପାଇଁ କନ୍ଧା ବହୁତ ଦୁଃଖ, ବହୁତ କାଟୁଛି।
ପିଲାଙ୍କୁ ହୋମୱାର୍କ ଦିଆଯିବା ଉପରେ ବି କଟକଣା ଲଗାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଆଦୌ ହୋମୱାର୍କ ଦିଆଯିବ ନାହିଁ। ଅନ୍ୟ ଶ୍ରେଣୀ ଲାଗି କୌଣସି ବିଷୟ ଶେଷରେ ଦିଆଯାଇଥିବା ଏକ୍ସରସାଇଜକୁ କ୍ଲାସରୁମ୍ରେ ଶିକ୍ଷକଙ୍କ ଆଗରେ ସମାଧାନ କରାଯିବ। ଏଥିଲାଗି ସ୍ୱତନ୍ତ୍ର ପିରିୟଡ଼ ରଖାଯିବ। ପିଲାମାନେ ଯେପରି ନିଜେ ବୁଦ୍ଧି ଖଟାଇ ପ୍ରଶ୍ନର ସମାଧାନ କରିବେ, ସେଥିଲାଗି ସେମାନଙ୍କୁ ଉତ୍ସାହିତ କରାଯିବ। ଷଷ୍ଠରୁ ଦଶମ ପିଲାଙ୍କ ହୋମୱାର୍କକୁ ନେଇ ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ। କେବଳ ବିଷୟ ଘୋଷା ନ କରି ପିଲାଙ୍କ ମେଧାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ଖେଳକୁଦ ସହ ପ୍ରୋଜେକ୍ଟ, ବିଭିନ୍ନ ସ୍ଥାନ ଭ୍ରମଣ, ବୁକ୍ ରିଭ୍ୟୁ, ସାମ୍ପ୍ରତିକ ବିଷୟରେ ବିତର୍କ ଲାଗି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ।
ଛୋଟ କ୍ଲାସ୍ରେ ହୋମୱାର୍କ ଦେବେନି କ୍ଲାସ୍ 2 ଯାଏଁ, ଆଉ ବଡ଼ କ୍ଲାସେସ୍ରେ ହୋମୱାର୍କ ଗୁଡ଼ାକୁ ବହୁତ ଲିମିଟେଡ଼ କରିକି ଦେବେ। ଟିଚର୍ସ ମାନେ ତାଙ୍କ ସହିତ ଡିସ୍କସନ୍ କରିକି ଲିମିଟେଡ଼ ହୋମୱାର୍କ ଦିଆହେବ। ଆଉ ପାଠ ଛଡ଼ା ତାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଖେଳ ଆଉ ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆଉଟସାଇଡ଼୍ ନଲେଜ କେମିତି ଗେନ୍ କରିବେ, ତାପରେ ବି ଷ୍ଟ୍ରେସ୍ ଦିଆହେବ।
ଏଇଟା ମଧ୍ୟ ସେ କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେବ, ସେଇଟା ଦେଖିବା କଥା। ଅଦରୱାଇଜ୍ ଯଦି ହାଇକୋର୍ଟ ନିଷ୍ପତ୍ତି ନେବେ ଯେ ପାଠପଢ଼ାର ବୋଝ ଊଣା କରିବା ପାଇଁ ବହି ବସ୍ତାନିର ବୋଝ ମଧ୍ୟ ଊଣା ହେବା କଥା, ତାହେଲେ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍କୁଲଗୁଡ଼ିକ State Council of Education Research O training ବା SCERT ଦ୍ୱାରା ଅନୁମୋଦିତ ବହି ହିଁ ବ୍ୟବହାର କରିପାରିବେ। ଗାଇଡ୍ ଓ ଅନ୍ୟାନ୍ୟ ବହି ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କଟକରୁ ଦେବାଶିଷ ମହାନ୍ତି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।